Hello everyone, this is Rakesh sir and welcome to Physics Solution RK. ତ ପିଲାମାନେ, ଯେମିତିକି ସମସ୍ତେ ଏ ସ୍କ୍ରିନ୍ ଉପରେ ଦେଖିପାରୁଥିବ ଯେ ଆମେ ଏସସି ବର୍ମା ୱାର୍କ ଏକ୍ସାମ୍ପଲ ଆଉ ତାର ସଲ୍ୟୁସନର ଷ୍ଟାର୍ଟ କରିଦେଇଛୁ। ତାର ପ୍ଲେଲିଷ୍ଟ ଆଜିଠୁ ତମ ପ୍ଲେଲିଷ୍ଟରେ ଆଭେଲେବଲ ହେଇଯିବ ବା ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମଧ୍ୟ ତା ପ୍ଲେଲିଷ୍ଟ ଦିଆଯିବ। ତ ପିଲାମାନେ, କଥାଟା ହଉଛି କ'ଣ ନା, ଯେତିକି ବେଳେ ଆମେ ଅଲ୍ ଇଣ୍ଡିଆ ଲେବୁଲରେ ଯାହା ବି ଏଣ୍ଟ୍ରାନ୍ସ ହେଲା, ଯେମିତି ସେ ନିଟ୍ ହେଲା କି ଜେଇ ହେଲା, ଆକ୍ଚୁଆଲି ସେଟା ଷ୍ଟେଟ୍ ବୋର୍ଡରେ ହୁଏନି, ସେଟା ପୁରା ଟୋଟାଲ ଅଲଗା ଅଲଗା ଷ୍ଟେଟ୍ ଅଲଗା ଅଲଗା ଷ୍ଟେଟ୍ ହୁଏ। ଆମେ ଜାଣିଛନ୍ତି state board to state board ତାଙ୍କ ସିଲାବସ୍ ଟିକେ ଭ୍ୟାରି କରେ, ଟିକେ, ସେତେ ଅଧିକ ଭ୍ୟାରି କରେନି, ଜଷ୍ଟ କିଛି ପରସେଣ୍ଟ ଭ୍ୟାରି କରେ। ବା ଆମେ କହିପାରିବା ସିବିଏସ୍ଇ ଆଉ ଆମର ସିଏଚଏସଇ ଯୋଉ ଅଛି, ୟାଙ୍କର ସିଲାବସ୍, ମୁଁ ମୋ ଫିଜିକ୍ସ କଥା କହୁଛି, ପୁରା 100% ସମାନ ଅଛି। କେବଳ ଏକ୍ସାମ ପ୍ୟାଟର୍ନରେ ଟିକେ ଏପଟ ସେପଟ ଅଛି, ନହେଲେ ସିଲାବସ୍ ସବୁ ସମାନ ଅଛି। ତେଣୁ ତମେ ଯେତେବେଳେ ସବୁ ନିଟ୍, ଜେଇ କି ଅଲଗା କିଛି ଏଣ୍ଟ୍ରାନ୍ସ ଏକ୍ସାମ ଦଉଛ, ସେତେବେଳେ ତମକୁ ଅଲ୍ ଇଣ୍ଡିଆ ବେସିସରେ କମ୍ପିଟ୍ କରିବାକୁ ପଡିବ। ଆଉ ତା ପାଇଁ ଆମେ ସମସ୍ତେ ଜାଣିଛନ୍ତି, ସବୁଠୁ ଭଲ ବହି ଆମର କମ୍ପିଟେଟିଭ ପାଇଁ ଏସସି ବର୍ମା। ତ ଆମେ ଆଜିଠୁ ଏସସି ବର୍ମା ସଲ୍ୟୁସନ ର ପ୍ଲେଲିଷ୍ଟ ଭିଡିଓ ବହୁତ କମ ହବାର ଅଛି, 10 ମିନିଟ୍ସ ଭିଡିଓ ହିଁ ହବ ମାକ୍ସିମମ୍, ତାଠୁ ହବ ନାହିଁ କେବେ ବି। ତ 10 ମିନିଟ୍ ଭିଡିଓରେ ଦିଟା ତିନିଟା କ୍ୱେଶ୍ଚିନ୍ ଏମିତି ସିରିଆଲି ଆମେ ସବୁ କ୍ୱେଶ୍ଚିନ୍ ତମକୁ ଦବୁ। ସମସ୍ତଙ୍କ ପାଖରେ ଏସସି ବର୍ମା ଥିବ, ନହେଲେ ବି ୟାର ପିଡିଏଫ ସହିତ ସଲ୍ୟୁସନ ବି ମୋ ପାଖରେ ଅଛି। ମୁଁ ପିଡିଏଫ ୱିଥ୍ ସଲ୍ୟୁସନ ବି ମଧ୍ୟ ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ ନମ୍ବର ଅଛି, ମୁଁ ସେୟାର କରିପାରିବି। ଆଉ ହଁ, ଆଉ ଗୋଟେ କଥା ଅଛି, କିନ୍ତୁ ଯେଉଁମାନେ ନିଟ୍ ପାଇଁ ପ୍ରିପାରେସନ କରୁଛନ୍ତି ମେଡିକାଲ ଏକ୍ସାମ ପାଇଁ, ସେମାନଙ୍କର ସବୁ କ୍ୱେଶ୍ଚିନ୍ ଏସସି ବର୍ମା ଟିକେ ଟଫ୍ କ୍ୱେଶ୍ଚିନ୍ ଅଛି, କାହିଁକିନା ଜେଇରେ ଆମେ ଜାଣିଛନ୍ତି ଟିକେ ଟଫ୍ କ୍ୱେଶ୍ଚିନ୍ ପଡେ ଦାନ୍ ନିଟ୍। ତ ମୁଁ ସେଟା ଲେଖିଦେବି ଯେ ଏଇଟା ନିଟ୍ ପାଇଁ ନୁହେଁ, ଏଇଟା ଜେଇ ପାଇଁ, ମୁଁ ସବୁ ଲେଖିଦେବି। ଆଉ ହଁ, ଆମେ ତ ପୂର୍ବରୁ ଯାହା କରୁଥିଲେ, ଆମେ ସିଏଚଏସଇ ବେସିସରେ ଆମେ ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ସ ଅଲରେଡି କରି ସାରୁଛନ୍ତି। ସବୁ ଚାପ୍ଟର ଆମେ 20, 30, 40, 50, 100 ଏମିତି ବି କେତେ ଗୁଡ଼େ ନ୍ୟୁମେରିକାଲ କରିସାରିଛନ୍ତି। କିନ୍ତୁ ଏବେ ଆମେ ପର୍ଟିକୁଲାର ଏସସି ବର୍ମା ସଲ୍ୟୁସନ ତା ସହିତ ଏନସିଆରଟି ସଲ୍ୟୁସନ ମଧ୍ୟ ଆମେ କରିବା। ନେକ୍ସଟ ଆଉ ଗୋଟେ ପ୍ଲେଲିଷ୍ଟ ତମେ ପାଇଯିବ ପିଲାମାନେ ଚାପ୍ଟର ୱାଇଜ, ସେଟା ହେଲା ଏନସିଆରଟି ସଲ୍ୟୁସନ। ଇଏ କିନ୍ତୁ ଏସସି ବର୍ମାଙ୍କର ଯେହେତୁ ଭଲ୍ୟୁମ 1 ଆଉ ଭଲ୍ୟୁମ 2 ଅଛି, ଏଟା ଭଲ୍ୟୁମ 2, ଚାପ୍ଟର ନମ୍ବର 29, ସେଇଟା ଏସସି ବର୍ମା ଦେଇଛନ୍ତି। କିନ୍ତୁ ଏଟା ଆମ କ୍ଲାସ 12ର ଫାର୍ଷ୍ଟ ଚାପ୍ଟର ବୋଲି ଆମେ କହିବା। ତ ଆମେ ଆଜିର ଲେକ୍ଚରରେ କିଛି ୱାର୍କ ଏକ୍ସାମ୍ପଲ୍ସ କରିବା, ନେକ୍ସଟ ତାପରେ ଏକ୍ସରସାଇଜ ସଲ୍ୟୁସନ ବି ମଧ୍ୟ କରିବା। ଠିକ ଅଛି ପିଲାମାନେ? ତ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଆଗକୁ ପାଖରେ ଥମ୍ସ ଅପ୍ ବଟନ ଅଛି, ଆଉ ସବସ୍କ୍ରାଇବ, ନୂଆ ଆସ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ପିଲାମାନେ, ଆମେ ସିଧାସଳଖ ଆମ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ ପିଲାମାନେ କ୍ୱେଶ୍ଚିନ୍ ଲେଖିଛି ଚାର୍ଜେସ୍, ଫାର୍ଷ୍ଟ ପିଲାମାନେ କ୍ୱେଶ୍ଚିନ୍ ଲେଖିଛି charges 5 into 10 to the power minus 7 coulomb, minus 2.5 into 10 to the power minus 7 coulomb, 1 into 10 to the power minus 7 coulomb are held fixed at three corners ABC of an equilateral triangle of side 5 centimeter. Find the electric force on the charge at C due to the rest 2. ୟାକୁ ପିଲାମାନେ ଆମେ ନର୍ମାଲ ଯେତେବେଳେ ପ୍ରୋବ୍ଲେମ୍ସ କରୁଥିଲେ, ସେଥିରେ ବି ୟାକୁ ଆମେ କରିସାରିଛେ। ନର୍ମାଲ ପ୍ରୋବ୍ଲେମ ସିଏଚଏସଇ ବୋର୍ଡ ପାଇଁ ବି ମଧ୍ୟ ପ୍ଲେଲିଷ୍ଟ ପିଲାମାନେ ଅଛି, ତମେ ପ୍ଲେଲିଷ୍ଟ ଚେକ୍ କରିପାରିବ। ସିଏଚଏସଇ ବୋର୍ଡ ଲେଖା ହେଇଥିବ, ସିଏଚଏସଇ ବୋର୍ଡର ପ୍ଲେଲିଷ୍ଟ, ଏନସିଆରଟି ସଲ୍ୟୁସନ ପ୍ଲେଲିଷ୍ଟ ଆଉ ଏସସି ବର୍ମା ସଲ୍ୟୁସନ, ଯାହାକୁ ଯାହା ପସନ୍ଦ ସବୁ ପ୍ଲେଲିଷ୍ଟ ଅଛି। ତ ପିଲାମାନେ, ଏଇଭଳି କ୍ୱେଶ୍ଚିନ୍ ଆମେ ବି ସିଏଚଏସଇ ବୋର୍ଡରେ କରିଥିଲେ ଅଲରେଡି। ଦେଖ ପିଲାମାନେ, ଟ୍ରାଙ୍ଗେଲଟା ଆମେ ନେବା। ସିମ୍ପଲ ଟ୍ରାଙ୍ଗେଲ ହେଲା ଓ ଟ୍ରାଙ୍ଗେଲ ABC ମୁଁ ନେଇଯାଉଛି। ଏ ଟ୍ରାଙ୍ଗେଲ ABC, ଏ ରେ ଏତିକି ଚାର୍ଜ ଅଛି, ବି ରେ ଚାର୍ଜ, ସି ରେ ସବୁ ଚାର୍ଜ ଅଛି। ଆଚ୍ଛା, କ୍ୱେଶ୍ଚିନ୍ ପଚାରୁଛି ପିଲାମାନେ, find the electric force on the at the charge C due to rest 2. ଆଚ୍ଛା ପିଲାମାନେ, ଏ ରେ ଆମର କେତେ ଅଛି ନା 5 into 10 to the power minus 7 coulomb ଅଛି। ଆଚ୍ଛା, ବି ରେ କେତେ ଅଛି ନା minus 2.5 into 10 to the power minus 7 coulomb ଅଛି। ସି ରେ ଅଛି କେତେ ନା 1 into 10 to the power minus 7 coulomb ଅଛି। ତ ମତେ ଗୋଟେ କଥା କୁହ ପିଲାମାନେ, ଏ ସି ଉପରେ କ୍ୱେଶ୍ଚିନ୍ ପଚାରିଛି, ସି ଉପରେ କିଏ କିଏ ଫୋର୍ସ ପକେଇ ପାରିବେ ନା ସାର୍, ପ୍ରିନ୍ସିପଲ ଅଫ ସୁପରପୋଜିସନ କହୁଛି ସି ଉପରେ ଏ ବି ଗୋଟେ ଫୋର୍ସ ପକେଇ ପାରିବ। ଏ ପଜିଟିଭ, ସି ରେ ପଜିଟିଭ ଅଛି, ତ ୟା ଭିତରେ ପଜିଟିଭ ପଜିଟିଭ ରିପଲସନ ଫୋର୍ସ ପଡୁଛି, ଲେଟ୍ F1। ଆଉ ସେ F1 ଟା କେତେ ଆସିବ ନା F1 vector ଯଦି ମାଗ୍ନିଟ୍ୟୁଡ ଆମେ ନବା, ସେ F1 ଟା କେତେ ଆସୁଛି ନା ପିଲାମାନେ 1 by 4 pi epsilon 0। ଆମେ କୁଲମ୍ସ ଫୋର୍ସ କଣ ଜାଣିଛନ୍ତି ଯେ 1 by 4 pi epsilon 0 Q1 Q2 by R square ଆମେ ଜାଣିଛନ୍ତି ନା? ଏଠି Q1 ଟା ପିଲାମାନେ ସେଇ ଯୋଉଟା ଆମେ ଫର୍ମୁଲା ଲେଖିଦେବା Q1 Q2 by R square. 1 by 4 pi epsilon 0 value ହେଲା 9 into 10 to the power 9 Q1 ଟା ଆମର ହଉଛି 5 into 10 to the power minus 7, ହେଲା 1 into 10 to the power minus 7। ବାକି ଯେହେତୁ ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ଆମକୁ ପ୍ରତ୍ୟେକ ସାଇଡ୍ ଦେଇଦେଇଛି କେତେ? 5 ସେଣ୍ଟିମିଟର। ଆମେ ଯେହେତୁ SI ସିଷ୍ଟମରେ ପୁଟ୍ କରୁଛନ୍ତି, 5 ସେଣ୍ଟିମିଟରକୁ ମିଟର କନଭର୍ଟ କଲେ into 10 to the power minus 2, ମିଟରକୁ ଆସିଲା ଭାରି। ଏବେ ତମେ ୟାକୁ ପିଲାମାନେ ସଲ୍ୟୁସନ କରିପାରିବ। ଏଟା କିଛି ବଡ଼ କଥା ନାହିଁ, ସିମ୍ପଲି ସଲ୍ୟୁସନ ତମେ କରିପାରିବ ୟାକୁ। କିନ୍ତୁ ପିଲାମାନେ, ତମେ ସଲ୍ଭ କରିବ, ତମ ପାଖରେ ଆନ୍ସର ଏମିତି କିଛି ଆସିବ ଯେ 0.18 ନ୍ୟୁଟନ। ନିଜେ ପିଲାମାନେ ସଲ୍ଭ କରିବ। ମୁଁ ସଲ୍ଭ କଲାକୁ ଯଦି ମୁଁ ଗୋଟେ ଗୋଟେ ସଲ୍ଭ, ବହୁତ ଟାଇମ୍ ଲାଗିବ। ମୁଁ କନସେପ୍ଟ କହୁଛି, କାଲକୁଲେସନ ନିଜେ କରିବ। 5 9 45 ସବୁ ସଲ୍ଭ କରିବ। ଇଏ ପ୍ଲସ୍ ପ୍ଲସ୍ ରିପଲସନ ହେଲା ଏଟା, କିନ୍ତୁ ଇଏ ମାଇନସ୍ ଇଏ ପ୍ଲସ୍, ଏଟା ଆଟ୍ରାକ୍ସନ ହବ। ତ ଏଠେ ଯୋଉ ପ୍ଲସ୍ ଆଉ ମାଇନସ୍ ରହିଲା, ଏଠେ କଣ ହଉଛି ପିଲାମାନେ? ଆଟ୍ରାକ୍ସନ ରହୁଛି। ତ ଯଦି ଏଇ ଜାଗାରେ ସିମ୍ପଲ କଥା ପିଲାମାନେ ଦେଖ, ଯଦି ଆମର ଆଟ୍ରାକ୍ସନ ହଉଛି ତାହେଲେ କଣ ହବ ନା ଏଇ ବି ସି ଏଟା ଆଟ୍ରାକ୍ସନ ଫୋର୍ସ ହେଲା, ଇଆଡକୁ ସି ଉପରେ ଫୋର୍ସ ପକାଉ, ଇଆଡକୁ ଆଟ୍ରାକ୍ସନ ଫୋର୍ସ ପକେଇଲା। ଏଟା କେମିତି ଫୋର୍ସଟା ଯାଉଛି ବି ସି, କାହିଁକି ନା ବିଟା ସି କୁ କଣ କରି ଟାଣିବ। ତ ଏଇଟା ହେଲା ଆମର F2, ଏ ଆମର F1, ଇଏ ହେଇଛି ଆମର କଣ ନା F2। Simple ହେଇଛି ଆମର F2। ଏବେ ସେ F2 ଟା କେତେ ବାହାରିବ ନା ପିଲାମାନେ, F2 କେତେ ବାହାରିବ? F2 ସେଇଭଳି ବାହାରିବ 1 by 4 pi epsilon 0, ମାନେ 9 into 10 to the power 9। Q1 ମାନେ ବି ର ଚାର୍ଜ। ଆଚ୍ଛା, କୁଲମ୍ସ ଫୋର୍ସ ଅଲୱେଜ ତାର କଣ ନିଏ? ମ୍ୟାଗ୍ନିଟ୍ୟୁଡ ନିଏ। ତ ଇଏ ମାଇନସ୍ ଇଏ ପଜିଟିଭ ବୋଲେ ଆଟ୍ରାକ୍ସନ ଫୋର୍ସ ହବ, ଏତିକି ଖାଲି ସାଇନ୍। କିନ୍ତୁ ମାଇନସ ର ସାଇନ୍ କେତେ? Plus 2.5 into 10 to the power minus 7। ଇଏ କିନ୍ତୁ ପିଲାମାନେ ଅଛି କଣ ନା 1 into 10 to the power minus 7 divide by r square। ଆରଟା କେତେ ନା 5 ସେଣ୍ଟିମିଟର, ମାନେ 5 into 10 to the power minus 2 ର ହୋଲ ସ୍କୋୟାର। ୟାକୁ ତମେ ସଲ୍ଭ କରିଦବ। ୟାକୁ ସଲ୍ଭ ଯଦି କରିବ, ତମର ଆନ୍ସରଟା ପିଲାମାନେ ବାହାରିବ 0.09 ନ୍ୟୁଟନ ପିଲା ଆନ୍ସର ବାହାରିବ। କିନ୍ତୁ ସି ଉପରେ ଦିଟା ଫୋର୍ସ ପଡିଲା, ଗୋଟେ ଏ ଫୋର୍ସ ପକାଉଛି F1, ଗୋଟେ ବି ଟାଣୁଛି ଆଟ୍ରାକ୍ଟିଭ। କିନ୍ତୁ ରେଜଲ୍ଟାଣ୍ଟ ଫୋର୍ସ ଫର୍ମୁଲା କଣ? ସି ର ରେଜଲ୍ଟାଣ୍ଟ ଫୋର୍ସ ଦରକାର ନା ପିଲାମାନେ। ରେଜଲ୍ଟାଣ୍ଟ ଫୋର୍ସ ଆମେ ଆସିବା, ରେଜଲ୍ଟାଣ୍ଟ ଫୋର୍ସ ଫର୍ମୁଲା ହଉଛି F equals to F। Resultant vector formula କଣ ସାର୍? ଆମର ଫର୍ମୁଲା ମନେ ଅଛି, କଣ ଦେଇ କହିଲୁ ବାବା? Sir, R equals to A square plus B square plus 2AB cos theta ର ରୁଟ ଓଭର। ଯେହେତୁ ତାହେଲେ F theta ହେଲା angle between A and B vector। ଆଉ ଏ ଜାଗାରେ ଆଙ୍ଗେଲ୍ସଟା କେତେ ଅଛି? ଏଇ ଆଙ୍ଗେଲ୍ସଟା କେତେ କି କହିପାରିବ କମେଣ୍ଟ ବକ୍ସରେ? କମେଣ୍ଟ ବକ୍ସ ଆନ୍ସର ଲେଖ, କେତେ ଆଙ୍ଗେଲ୍ସ ଅଛି? ଯେହେତୁ equilateral triangle, each side of each angle 60 degree, then ଏଟା କେତେ ସାର୍? ଅବଭିୟସ କଥା, 120। ତାରପରେ ଏଟା କଣ ହବ? ଏଟା ହବ F1 ର ସ୍କୋୟାର। F1 ମାନେ କି ଅଛି? 0 ପଏଣ୍ଟ ଲେଖି ଦଉଛି। ଏବେ F1 ର ସ୍କୋୟାର ପ୍ଲସ୍ F2 ର square plus 2 F1 F plus 2 F1 F2 ପିଲାମାନେ, plus 2 F1 F2 cos 120, ଥିଟାଟା 120। ଆଉ ଆମେ କିଏ କହିପାରେ କମେଣ୍ଟସ ବକ୍ସରେ, what is the value of cos 120? କଣ ସାର୍ ସହଜ କ୍ୱେଶ୍ଚନ ପଚାରୁଛନ୍ତି? Cos 1 କହିଲେ ତ କମେଣ୍ଟ ବକ୍ସରେ କୁହ, cos 120 ର ଭ୍ୟାଲୁ କେତେ କୁହ ନା ସାର୍ -1/2। ଯଦି -1/2 ହବ, ତମେ ଏଟା ପୁଟ୍ କରିଦେଲା ପରେ ହେଲା, ଏଇ cos 1 -1/2 put କରିଦବ, ତାମାନେ କେତେ ହବ? ଇଏ ହେଲା ଆମର 0.18 ର ସ୍କୋୟାର ପ୍ଲସ୍ F2 ହେଲା 0.09 ର ସ୍କୋୟାର। ଯଦି ଇଏ 2 cos 120 -1/2, ତ 2 2 କଟିଗଲା, ତ ବାକି ମାଇନସ୍ F1 F2। ଏଟା cos 120 କେତେ? 1/2, 2 2 cancel, minus F1 ହେଲା 0.18 into 0.09। ୟାର ପିଲାମାନେ ସେମିତି ରୁଟ୍ ଓଭର ବାହାର କରିବ। ଆଉ ମୁଁ ଲେଖିଦଉଛି, ୟାକୁ ସଲ୍ଭ କଲେ ଏର ଆନ୍ସର ବାହାରୁଛି। ନିଜେ ବି ପିଲାମାନେ ଆନ୍ସରକୁ ଚେକ୍ ସବୁବେଳେ କରୁଥିବ। ମୁଁ କରିଦେବି, ଗୋଟେ ଫାଇନାଲ ନୁହେଁ, ତମେ ଆନ୍ସର ଚେକ୍ ବି କରୁଥିବ। ୟାର ପିଲାମାନେ ଆନ୍ସର ବାହାରୁଛି କେତେ ନା 0.16 ନ୍ୟୁଟନ। ମାଗ୍ନିଟ୍ୟୁଡ ଏତିକି। ରେଜଲ୍ଟାଣ୍ଟ ଫୋର୍ସ ପଛେ ଡିରେକ୍ସନ ବାହାର କରିବା। ଯଦି ପିଲା ଆର ଭେକ୍ଟର ମାଗ୍ନିଟ୍ୟୁଡ ଫର୍ମୁଲା ଏଇଟା, ଡିରେକ୍ସନ ଫର୍ମୁଲା ମୁଁ ହିଣ୍ଟସ ଦେଉଛି ପିଲାମାନେ, ଏଠି ଜାଗା ନାହିଁ। ଡିରେକ୍ସନ ଫର୍ମୁଲା କଣ? ଆଚ୍ଛା, ମୁଁ ଗୋଟେ ଟ୍ୟାପ୍ ନେଇଯାଉଛି ନହେଲେ। ଡିରେକ୍ସନ ର ଫର୍ମୁଲା ପିଲାମାନେ ହଉଛି tan beta. ତମେ ପଢିଥିବ, tan beta equals to କଣ ନା sir B sin theta divide by A plus B cos theta। ତାହେଲେ beta equals to, sir, beta equals to, ଆଚ୍ଛା, ମୁଁ ଆଗକୁ ଲେଖି ଦଉଛି b sin theta। ଦେଖ ପିଲାମାନେ, beta equals to କେତେ sir? Beta equals to tan inverse ଆଚ୍ଛା, b ମାନେ ପିଲା ସେକେଣ୍ଡଟା F2 ଟା କେତେ ବାହାରିଛି? 0.09। ତ 0.09 sin 120 theta, 120 sin 120 divide by a ହେଲା କେତେ? A ବାହାରିଛି 0.18 plus b 0.09, A cos 90, cos, sorry, cos 120।
ପୁଟ୍ କରିଦେଲେ ପିଲାମାନେ, 0.09 tan inverse 0.09 sin 120 ହେଲା 1 by 2 plus 1 by 2, 0.18 plus 0.09 cos 120 କେତେ? ମାଇନସ୍ 1 by 2। ବୁଝିଗଲା? ତ ୟାକୁ ତମେ ସଲ୍ଭ କରିବ। ୟାକୁ ପିଲାମାନେ ତମେ ସଲ୍ଭ କରିଦେବ, ଏ କେତେ ବାହାରିବ? ତମେ ପଛରେ ସଲ୍ଭ କରିବ। ୟାକୁ ସଲ୍ଭ କଲେ ଆନ୍ସରଟା ପାଖାପାଖି 1 ବାହାରୁଛି। ଆଉ tan inverse 1 ମାନେ, ସରି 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 ସରି, ଏଟା ପିଲାମାନେ ବାହାରିବ 0 1 0। ଏଟା ପାଖାପାଖି 90 ଡିଗ୍ରୀ ଆନ୍ସର ବାହାରୁଛି ତାର। ଯଦି ଆମେ ସଲ୍ଭ କରିଦେବା, ପାଖାପାଖି ଜିରୋ ସମଥିଙ୍ଗ ଆସୁଛି। ତ ଏଟା ଆମ ପାଇଁ ଆନ୍ସରଟା କେତେ ଆସିବ ନା 90 ଡିଗ୍ରୀ, ଆପ୍ରୋକ୍ସିମେଟଲି 90 ଡିଗ୍ରୀ ଆସିବ। ଟ୍ୟାନ୍ ଏଟା ଆମର କାହିଁକି ନା ଟ୍ୟାନ୍ 90 କେତେ ମତେ କହୁନ ପିଲାମାନେ, ଟ୍ୟାନ୍ 90 କେତେ? ଇନଫାଇନାଇଟ୍ କି ନା? ତ ଏଇ ଯୋଉ ଆନ୍ସରଟାକୁ ତମେ ତ ପିଲାମାନେ ସଲ୍ଭ କରିବ, ଦେଖିବ ଆମର ଏତିକି ହବ ଜିରୋ ପଏଣ୍ଟ, ଆଚ୍ଛା, plus a plus b sin theta divide by a plus b cos theta। ଟିକେ ପିଲାମାନେ, b sin theta ଆମର ବିଟା 0.18 ଅଛି ନା? ବି ଦେଖ ପିଲାମାନେ, ବିଟା କେତେ ଅଛି? ମୁଁ ଆଉଥରେ ଚେକ୍ କରୁଛି ବି କେତେ ଅଛି। ବି ଦେଖ ପିଲାମାନେ, ଆକ୍ଚୁଆଲି ଆମର ରେଜଲ୍ଟାଣ୍ଟ ଭେକ୍ଟରର ଯୋଉ ଡିରେକ୍ସନ ପାର୍ଟ ଅଛି, ଡିରେକ୍ସନ ପାର୍ଟ କହିଲେ କୋଉଟା? ଏଇଟା ଦେଖ, ମୁଁ ଡ୍ର କରିଦଉଛି। ଆମର ଯୋଉ ଡିରେକ୍ସନ ପାର୍ଟ ଅଛି, ଏଇଟା ରେଜଲ୍ଟାଣ୍ଟ ଭେକ୍ଟର, ଏଫ ହେଲା ରେଜଲ୍ଟାଣ୍ଟ ଭେକ୍ଟର। ତ ସିବି ସହିତ ଏଇଟା ହେଲା ଆମର ବିଟା। ଯଦି ଏଇଟା ଆମର ଆଙ୍ଗେଲ ବିଟା ହବ, ଆମ ଯୋଉ ଫର୍ମୁଲା ବି ସାଇନ୍ ଥିଟା ହୁଏ, ବି କୋଉଟା ହବ? ଏଇଟା ଯଦି ବିଟା ହଉଛି, ଏଇଟା ନିହାତି ରୂପେ ଆମର କଣ ହୁଏ? ଏ ହବ। ଯଦି ଏଇଟା ଆମର ଏ ଭେକ୍ଟର ହୁଏ, ଏଇଟା ଆମର ବି ଭେକ୍ଟର ହବ। ତାହେଲେ ଏଇଟା ବି ଭେକ୍ଟର ଯଦି ହବ, ଏଇଟା ବି ୱାନ୍ଟା କେତେ? F1 0.18 ବାହାରୁଛି। ତାହେଲେ ଏଠା ଆମର ଯୋଉ ବି ଅଛି, ଏଠା ଆକ୍ଚୁଆଲି ହବ 0.18, ବିଟା 0.18, ଏ 0.09। ୟାକୁ ସଲ୍ଭ କରିଦେବା, ଆପ୍ରୋକ୍ସିମେଟ ତମର କେତେ ଆଙ୍ଗେଲ ବାହାରିବ ପିଲାମାନେ? ନା 90 ଆଙ୍ଗେଲ୍ସ ବାହାରିବ। କେତେ ବାହାରିବ ପିଲାମାନେ? ନା 90 ଆଙ୍ଗେଲ ବାହାରିବ। ହେଲା? ତ ଦେଖିକିନି କରିବ ତମେ କାହାକୁ ବିଟା ନେଇଛ। ମୁଁ ପୂର୍ବ କେସ୍ ଦେଖ ପିଲାମାନେ ଭୁଲ କରିଦେଇଥିଲି। ଏଇଟା ବିଟା, ବିଟା ହଉଛି କାହା ଭିତରେ? ରେଜଲ୍ଟାଣ୍ଟ ଭେକ୍ଟର ଆଉ ସିବି ଉପରେ, ଯାହା ଉପରେ ଆକ୍ଟ କରୁଛି, ସି ଉପରେ ଆକ୍ଟ କରୁଛି, ସେ ସି ଉପରେ ଆକ୍ଟ ସିବି ଭେକ୍ଟର। ତ ଏଇ ସିବି ଆଉ ଏଇଟା ବିଟା। ତେଣୁ ଆମ ପାଇଁ ବି କି ହବ? ଏଇଟା ଆମ ଯାହା ଉପରେ ଆକ୍ଟ କରିବ ସେ ଏ ହେଇଯିବ, ଏଇଟା ଆମର ବି ହେଇଯିବ। ଆଉ ବିଟା ଆମର କେତେ ଅଛି ନା ଜିରୋ ପଏଣ୍ଟ, ଏଇଟା ଆମର ଯଦି ବି ହବ, ଏଇଟା ଆମର କେତେ? 0.18। ବାକି ଏଇଟା ତ ଠିକ ଅଛି ପିଲାମାନେ। ତ ଆଜି ଆମେ ଟିକେ ଯେହେତୁ ଇଣ୍ଟ୍ରୋଡକ୍ସନ ଦେଇଦେଲେ, ଆଜି କ୍ଲାସ ଆମେ ଗୋଟେ ପ୍ରୋବ୍ଲେମ କଲେ, ନେକ୍ସଟ ଆମେ ଆଉ କିଛି ପ୍ରୋବ୍ଲେମ କରିବା। ଯଦି ତମ ପାଖରେ ଟାଇମ ହୁଏ, ତମେ ନେକ୍ସଟ ଲେକ୍ଚରକୁ ବି ସାଙ୍ଗେ ସାଙ୍ଗେ ଦେଖିପାରିବ, କାହିଁକି ନା କିଛି ବି ଇଏ ନାହିଁ। ଠିକ ଅଛି ପିଲାମାନେ, ଏତିକି ଥାଉ। Thank you.